ଲୋକ ରହୁଛନ୍ତି, ସିଏ କହୁଛନ୍ତି ଏ ବଡି ଆମର, ସିଏ କହୁଛନ୍ତି ଏ ବଡି ଆମର, ସେଇଟା ମ୍ୟାଚ୍ ହେଉନି। ଏବେ ତାଙ୍କ DNA sample ଗଲା ପରେ ଜଣାପଡ଼ିବ ସେ ବଡି କାହାର। ଦୁଇଟା କଣ୍ଟେନରରେ ବଡି ଅଛି ଆଉ ତିନିଟା ଏକ୍ସଟ୍ରା ଅଛି। ଅନୁମାନିକ ବଡି 30ଟା କି 40ଟା ଥିବ।
ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସର ଯେଉଁ ଆନାଟୋମି ଭିତରେ ଯେତିକି ବଡି ଥିଲା, ବର୍ତ୍ତମାନ ସେ ସମସ୍ତଙ୍କୁ କଣ୍ଟେନର ଭିତରକୁ ସିଫ୍ଟ କରିଦିଆଯାଇଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ସେଇ କଣ୍ଟେନର। ପାଞ୍ଚଟି କଣ୍ଟେନରକୁ ଯେଉଁଭଳି ଭାବରେ କାଲି ଡାଇରେକ୍ଟର ଏମ୍ସର ଯେଉଁଭଳି ଭାବରେ କହୁଥିଲେ କି ସମସ୍ତ ଆଉ ଯେତିକି ବଡି ରହିଲେ ସମସ୍ତଙ୍କୁ ସିଫ୍ଟ କରିଦିଆଯିବ, ସେଇଭଳି ଭାବରେ ସିଫ୍ଟ କରିଦିଆଯାଇଛି ବର୍ତ୍ତମାନ ଏଇ କଣ୍ଟେନରମାନଙ୍କୁ। ଆଉ ଏ ଯେଉଁ ବ୍ୟକ୍ତିମାନେ ରହିଲେ, ତାଙ୍କର ପ୍ରିୟଜନମାନଙ୍କୁ ଖୋଜିବାକୁ ଆସିକି ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ କଣ୍ଟେନର ଖୋଲିକି ହିଁ ସେମାନଙ୍କୁ ଦେଖାଯାଉଛି। ସେମାନଙ୍କର ପ୍ରଥମେ ଯେଉଁଭଳି ଭାବରେ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁଯାୟୀ ସେମାନେ ତାଙ୍କର ଫଟୋ ଦେଖିକି ଚୟନ, ମାନେ ତାଙ୍କର ସମ୍ପର୍କୀୟମାନଙ୍କୁ ସେମାନେ ଚିହ୍ନଟ କରୁଛନ୍ତି, ତାପରେ ଏଠି ଆସି ପହଞ୍ଚୁଛନ୍ତି। ତେବେ ଜଣେ ଅଛନ୍ତି, ଏଇ ଷ୍ଟାଫ୍ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ଟିକେ ଶୁଣିବେ? ଆଜ୍ଞା, ଟିକେ ଶୁଣିବେ? ବର୍ତ୍ତମାନ ଆନାଟୋମି ଭିତରେ ଯେତିକି ବଡି ଥିଲା, ସେ ସବୁତକ କଣ୍ଟେନରକୁ ଆସିଛି ନା ନାଇଁ ଆଉ କିଛି ବଡି ବି ଅଛି ସେ?
ନାଇଁ, ସବୁ ଏ କଣ୍ଟେନର ଅଛି।
ବର୍ତ୍ତମାନ କେତେବେଳୁ ଏତେ ସିଫ୍ଟ କରାହେଇଛି?
ଏବେ ମର୍ଣ୍ଣିଂ ସିଫ୍ଟରେ କେତେ ଯାଇଛି, ଆମ ସିଫ୍ଟରେ ଏବେ 3 4ଟା ଗଲାଣି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆ ଭିତରୁ, ଏଇ ଯେଉଁ କଣ୍ଟେନର ଭିତରୁ ବି କି ଲୋକ ଆସୁଛି କି ନେଇକି ଯାଉଛନ୍ତି ତାଙ୍କର ଯେଉଁ ଲୋକମାନେ?
କରୁଛନ୍ତି, ବଡି ଚିହ୍ନଟ ହେଉଛି। ଚିହ୍ନଟ ହେଇସାରିଲା ପରେ ତାଙ୍କ ଟ୍ୟାଗ୍ ନମ୍ବର ଅଛି, ଟ୍ୟାଗ୍ ନମ୍ବର ହେଇସାରିଲା ପରେ ବଡି ସିଫ୍ଟ ହେଉଛି। ସାର୍ ଆମର ଅଛନ୍ତି, ସାର୍ ହ୍ୟାଣ୍ଡ ଓଭର ଦେଲା ପରେ ଏ ବଡି ତାଙ୍କର ଚିହ୍ନଟ ହେଲା ପରେ ସିଫ୍ଟ ହେଉଛି।
ଆଚ୍ଛା, ଏଇ କଣ୍ଟେନର ଭିତରକୁ ଆପଣ ଯାଇଛନ୍ତି?
ହଁ, କଣ୍ଟେନର ଭିତରେ ଆମେ ସବୁ ଯେତେ ସବୁ ଟ୍ରାନ୍ସପୋର୍ଟିଂ ଛୁଆ ଅଛନ୍ତି, ସବୁ କଣ୍ଟେନର ଭିତରକୁ ଯାଉଛନ୍ତି, ବଡି ଚିହ୍ନଟ କରୁଛନ୍ତି। ବଡି ଆମ୍ବୁଲାନ୍ସକୁ ସିଫ୍ଟ ହେଲା ପରେ ତାଙ୍କୁ ଛଡ଼ାଯାଉଛି।
ଯେତେବେଳେ ଏଇ ଯେଉଁ ବଡି ଆନାଟୋମି ଭିତରୁ ସିଫ୍ଟ କରାଗଲା, ସେତେବେଳେ ଆପଣ ଉପସ୍ଥିତ ଥିଲେ?
ହଁ, ଉପସ୍ଥିତ ଥିଲୁ ଆମେ।
କ'ଣ ମାନେ ଏଇ ଯେଉଁ କଣ୍ଟେନର ଭିତରେ କ'ଣ କେମିତି ରଖାଯାଇଛି ବଡି ଗୁଡ଼ାକୁ? ଆଇସ୍ ତଳେ ରଖାଯାଇଛି ନା?
ଆଇସ୍, ପୁରା ଚିଲ୍ ଅଛି, ପୁରା ପୁରା ଆଇସ୍।
କିନ୍ତୁ ଖରାବେଳେ ତ ପୁରା, ମାନେ ଖରାବେଳେ କିନ୍ତୁ ଅଧିକ ଉତ୍ତାପ ଯେହେତୁ ରହୁଛି, ବରଫ ତକ ତରଳି
କିଛି ହବାର ନାହିଁ। ବଡି ସେମିତି ମାସେ ମାସେ 2 ମାସ ଲେଖା ରହିପାରିବ କଣ୍ଟେନରରେ।
ବର୍ତ୍ତମାନ ୟା ଭିତରେ ଏଇ ପୁରା ପାଞ୍ଚଟା ଯାକ କଣ୍ଟେନରରେ ବଡି ରଖାହେଇଛି ନା ନାଇଁ ଗୋଟେ?
ଦୁଇଟା କଣ୍ଟେନରରେ ବଡି ଅଛି ଆଉ ତିନିଟା ଏକ୍ସଟ୍ରା ଅଛି।
ମାନେ ଫର୍ଦର ଟାଇମ୍ ଦରକାର ପଡ଼ିଲେ ତାଙ୍କୁ ସିଫ୍ଟ
ସିଫ୍ଟ କରାଯାଇପାରିବ।
ବର୍ତ୍ତମାନ ତଥାପି ଆନୁମାନିକ କେତେ ବଡି ରଖାହେଇଥାଇପାରେ ଭିତରେ?
ଅନୁମାନିକ ବଡି 30ଟା କି 40ଟା ଥିବ ଆନୁମାନିକ, କହିପାରିବୁନି ସେମିତି, 30 କି 40 ଥିବ।
ଆଚ୍ଛା, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ଭିତରେ ବି କିଛି ଦ୍ୱନ୍ଦ୍ୱ ରହୁଛି କି ଆମେ ଏଇ ଯେଉଁ ବଡିକୁ ନେଇକି, ସେମିତି ବି ଲୋକ ଆସି
ଲୋକ ରହୁଛନ୍ତି, ସିଏ କହୁଛନ୍ତି ଏ ବଡି ଆମର, ସିଏ କହୁଛନ୍ତି ଏ ବଡି ଆମର, ସେଇଟା ମ୍ୟାଚ୍ ହେଉନି। ଏବେ ତାଙ୍କ DNA sample ଗଲା ପରେ ଜଣାପଡ଼ିବ ସେ ବଡି କାହାର।
ସେଇ ବଡିମାନଙ୍କୁ ସ୍ୱତନ୍ତ୍ର ରଖାହେଇଯାଉଛି, ସେପାରେଟ୍?
ସେପାରେଟ୍ ରଖାହେଉଛି।
ତାପରେ ଏଇ ଯେଉଁ ଖାସ କରି କିଛି ଲୋକ ବର୍ତ୍ତମାନ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଥିଲେ, ଯେଉଁମାନେ କି ଏଇ ଯେଉଁ ପଇସା ମିଳୁଛି, ସେ ପଇସାକୁ ନେଇକି ମଧ୍ୟ କିଛି ତାଙ୍କ ଭିତରେ।
ସେମିତି କିଛି ନ୍ୟୁଜ୍ ଆମ ପାଖରେ ନାହିଁ ଭାଇ, ଆମେ ସେମିତି କିଛି ନ୍ୟୁଜ୍ ନାହିଁ।
ତେବେ ଯେଉଁଭଳି ଭାବରେ କି ମାନେ ଯାହା ଶୁଣୁଥିଲେ କି ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ କଣ୍ଟେନର ରହିଛି, କଣ୍ଟେନରକୁ ଅନେକ ସାରା ଲୋକଙ୍କର ମୃତଦେହକୁ ଆଣିକି ରଖାହେଇଛି। ତାପରେ ଏପଟେ ଦେଖିବାକୁ ଚାହିଁବି କଣ୍ଟେନର ଭିତରୁ ଯଦି ଦେଖି କିଭଳି ଭାବରେ ଲୋକ ପହଞ୍ଚିଲା ପରେ ତାଙ୍କର ସମ୍ପର୍କୀୟମାନେ ସିଧା ଏଇ ଯେଉଁ ଆମ୍ବୁଲାନ୍ସଟି ଦେଖିପାରୁଥିବେ, ଏଇ ଆମ୍ବୁଲାନ୍ସରେ ମଧ୍ୟ ଗୋଟେ ଯେଉଁଭଳି ଭାବରେ କି ଜଣଙ୍କର ଡେଡ଼୍ ବଡ଼ି ରହିଛି, ତାଙ୍କ ସମ୍ପର୍କୀୟମାନେ ଚିହ୍ନଟ କଲେ। ତାପରେ ଚିହ୍ନଟ ପ୍ରକ୍ରିୟାରେ ସଠିକ୍ ବାହାରିଲା। ସଠିକ୍ ବାହାରିଲା ପରେ ସେ ମଧ୍ୟ ତାଙ୍କର ମୃତଦେହ, ତାଙ୍କର ମୃତ ଶରୀରକୁ ଆଣିକି ସିଏ ହେଲେ ତାଙ୍କର ଘର ଅଭିମୁଖେ ଯାତ୍ରା କରିବେ। ତେବେ ଏଇ ଯେଉଁ ଖାସ କରିକି କଣ୍ଟେନରକୁ କାହିଁକି ଚୟନ କରାଗଲା, ଏହା ପଛରେ କାରଣ ହେଉଛି କି କାହିଁକିନା ଆନାଟୋମି ଭିତରେ ସେତିକି ସମୟ ଯାଏଁ ବୋଧହୁଏ ବଡି ରଖିବାର କାପାସିଟି ହୁଏତ କେଉଁଠି ନା କେଉଁଠି ଗୋଟେ କମ୍ ରହୁଛି। ତେଣୁ କରିକି ଏଇ ଯେଉଁ କଣ୍ଟେନର ଭିତରେ ସେତିକି ଫ୍ରିଜର ରଖିବା ଆଉ ଗୋଟେ ବଡ଼ିକୁ ସେତିକି ସମୟ ଯାଏଁ ରଖିପାରିବାର କାପାସିଟି ରହିପାରୁଛି, ତେଣୁ କରିକି ଏଠିକି ସିଫ୍ଟ କରିଦିଆଯାଇଛି। ତେବେ ଦେଖାଯାଉ କେତେ ଜଲ୍ଦି ଏ କଣ୍ଟେନର ମଧ୍ୟ ଖାଲି ହେଉଛି ଆଉ ଲୋକମାନେ ତାଙ୍କର ସମ୍ପର୍କୀୟମାନଙ୍କୁ ଚୟନ କରି ଚିହ୍ନି ପାରୁଛନ୍ତି, ଆସିକି ତାଙ୍କର ସମ୍ପର୍କୀୟମାନଙ୍କର ମୃତ ଶରୀର ନେଇକି ଯାଉଛନ୍ତି, ତାହାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।